ବାଲେଶ୍ଵର ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡ ରାସ୍ତା ଓ କୋଠାବାଡ଼ି ନିର୍ମାଣ ବିଭାଗ ପକ୍ଷରୁ ଦୀର୍ଘ 13 ମାସ ହେଲା ଏସବିଆଇ ଛକରୁ ପାତ୍ରପଡ଼ା ଛକ ପର୍ଯ୍ୟନ୍ତ ଡ୍ରେନ ନିର୍ମାଣ ଚାଲିଛି। କାମ ସାରିବାକୁ ନା ଧରୁନାହାନ୍ତି ଠିକାଦାର। ରାସ୍ତା ଓ କୋଠାବାଡ଼ି ନିର୍ମାଣ ବିଭାଜନ ପକ୍ଷରୁ ଟେଣ୍ଡର ହୋଇଥିବାବେଳେ ଡ୍ରେନ ନିମ୍ନମାନର ବୋଲି ସ୍ଥାନୀୟ କାଉନସିଲର ଓ ୱାର୍ଡବାସୀ ଅଭିଯୋଗ କରିଛନ୍ତି। ନିମ୍ନମାନର ଡ୍ରେନର ଦୁର୍ଦ୍ଦଶା ଠାରୁ ବଳି ପଡ଼ିଲାଣି ପଙ୍କ ସମସ୍ୟା। ଡ୍ରେନ ଯେଉଁଠି ନିର୍ମାଣ ସରିଛି, ସେଠାରେ ପ୍ରୁଫ ରୋଡ ଓ ନୂତନ ଡ୍ରେନ ମଧ୍ୟରେ ରହିଥିବା ଫାଙ୍କା ଖାଲକୁ ଠିକାଦାର ବାଲି ଓ ମାଟି ଦେଇ ପୋତି ଦେବା କଥା। ମାତ୍ର ଠିକାଦାର ମାଟି ପରିବର୍ତ୍ତେ ଡ୍ରେନରେ ଜମି ରହିଥିବା ସିଲ୍ଟ ବା ପଙ୍କ ଦେଇ ପୋତାଯାଉଛି। ଫଳରେ ଜନାକୀର୍ଣ୍ଣ ପ୍ରୂଫ ରୋଡରେ ଭିଡ଼ ବଢ଼ୁଛି ଓ ଟ୍ରାଫିକ ଜାମ୍ ହେଉଛି। ଟ୍ରାଫିକ ପୋଲିସ ରାସ୍ତା କଡ଼ରେ ଗାଡ଼ି ଓ ବାଇକ୍ ରଖିଲେ ଜୋରିମାନା ଆଦାୟ କରୁଛନ୍ତି। ଡ୍ରେନ କଡ଼ରେ ବାଇକ୍ ରଖିବାକୁ ଜାଗା ନାହିଁ, କାରଣ ପଙ୍କ ସାଲୁବାଲୁ ହୋଇଛି। ରାତିରେ କାମ ନ କରିବାକୁ ୱାର୍ଡ କାଉନସିଲର ମିରାଜ ବାନୋ ଓ ପୂର୍ବତନ କାଉନସିଲର ସାକିର ଖାନ କନିଷ୍ଠ ଯନ୍ତ୍ରୀଙ୍କୁ କହିଥିଲେ ମଧ୍ୟ ରାତି ଅଧିଆ ଠିକାଦାର ଡ୍ରେନ୍ରୁ ପଙ୍କ ଉଠାଇ ରାସ୍ତା କଡ଼ ଡ୍ରେନ୍ ପାଖରେ ପକାଉଛନ୍ତି। କନିଷ୍ଠ ଯନ୍ତ୍ରୀ କାମ ଦେଖିବାକୁ ଆସୁନାହାନ୍ତି କିମ୍ବା ଫୋନ୍ ଉଠାଉନାହାନ୍ତି ବୋଲି ସାକିର ଖାନ ଅଭିଯୋଗ କରିଛନ୍ତି। ବିଭିନ୍ନ ଦୋକାନ ସମ୍ମୁଖରେ ପଙ୍କ ଗଦା ଯାଇଥିବାରୁ ଦୋକାନକୁ ଗ୍ରାହକ ମଧ୍ୟ ଆସୁନାହାନ୍ତି ବୋଲି ଦୋକାନୀମାନେ କହିଛନ୍ତି। ପୌରପାଳିକା ହାତରୁ ଡ୍ରେନ୍ କାମ ଛଡ଼େଇ ନେଇ ସରକାର ରାସ୍ତା ଓ କୋଠାବାଡ଼ି ବିଭାଜନକୁ କାମ ଦେଲେ, ହେଲେ କାମର ମାନ ଦେଖିଲେ କେତେ କମିଶନ କାରବାର ହୋଇଛି ତାହା ସ୍ପଷ୍ଟ ବାରି ହୋଇ ପଡ଼ୁଛି। ତେବେ କାମ ଠିକ୍ ନହେଲେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବେ ବୋଲି ସାକିର ଖାନ କହିଛନ୍ତି।
ମୁଁ ମିରାଜ ବାନୋ, 7 ନମ୍ବର ୱାର୍ଡ କାଉନସିଲର। PWD ଡ୍ରେନ ତିଆରି କରୁଛନ୍ତି, ଆମ ଷ୍ଟେଟ୍ ବ୍ୟାଙ୍କ ପାଖରୁ ପାତ୍ରପଡ଼ା ପର୍ଯ୍ୟନ୍ତ କାମ କରୁଛନ୍ତି। ସେ କାମଟା ଭଲ ହେଉନି। ପାଣି ଉପରେ ଢଳେଇ କରୁଛନ୍ତି ଆଉ ମାଟି ଗୋଡ଼ିଆ ପୋକ ଆଣିକି ପକାଉଛନ୍ତି। ସେ ଡ୍ରେନ୍ ଭଲ କାମ ହେଉନି।
ଏହି ତ ମାସ ଦେଢ଼ ମାସ ହେଲାଣି ଏ ରାସ୍ତା କାମ ଚାଲିଛି, କିନ୍ତୁ ଦେଢ଼ ମାସ ହେଲାଣି, ତାରି ଭିତରେ ଅଳ୍ପ ସପ୍ତାହ ଆସୁଛନ୍ତି, ଥରେ କାମ ଟିକେ କରିଦେଉଛନ୍ତି, ପଳେଇ ଯାଉଛନ୍ତି, ଆଉ ରେଗୁଲାର କାମ ହେଉନି। ତାପରେ ରାସ୍ତା ଭିଡ଼ ପ୍ରବଳ ହେଉଛି। ମେନ୍ ରାସ୍ତାଟା ଅଙ୍ଗନବାଡ଼ି ଏଠି ରହିଛି, ସ୍କୁଲ ସବୁ ରହିଛି। ରାସ୍ତାରେ ସକାଳେ ଗଲାବେଳକୁ ପ୍ରବଳ ଭିଡ଼ ହେଉଛି। ରାସ୍ତାରେ ଲୋକ ଯିବା ପାଇଁ ବହୁତ ଆମକୁ ଅସୁବିଧା ହେଉଛି। ରାସ୍ତା ଭିଡ଼ ହୋଇଯାଉଛି, 10 ମିନିଟ୍, 15 ମିନିଟ୍ ଆମ୍ବୁଲାନ୍ସ ଗୁଡ଼ା ଛିଡ଼ା ହେଇଯାଉଛି ଏଠି ରାସ୍ତାରେ। ହଁ, କାଲି ରାତିରେ ଆମେ ଆଜି ସକାଳେ ଦେଖିଲୁ ଏସବୁ ପଡ଼ିଛି। କିନ୍ତୁ ପକାଇବା କଥା ରାସ୍ତା ଏମିତି ଭଲରେ କାମ ହେବା କଥା, ଷ୍ଟ୍ରଙ୍ଗ କାମ କଥା, ସେଟା ନ କରି ଏ ତ ନର୍ମାଲ ମାଧ୍ୟମରେ ଆଣିକି ପକେଇଦେଲେଣି ସବୁ। କ'ଣ ଯାଏ ଆମ ଭଲ ରାସ୍ତାଟା କାମ ହଉ, ଟିକେ ଭଲ ଜିନିଷ ପକାଇବ, ରାସ୍ତା ଲାଷ୍ଟିଂ କରାଯାଉ। ଯେମିତି ଢଳେଇ ରାସ୍ତା ହେଉଛି, ଏଇ ରାସ୍ତା ଗୁଡ଼ା 7-8 ବର୍ଷ ହେଲାଣି କାମ ହେଇଥିଲା, ଯାଉ ଢଳେଇ ଅଛି, ଷ୍ଟ୍ରଙ୍ଗ ଅଛି ଟିକେ, କିନ୍ତୁ ଡ୍ରେନ୍ ଗୁଡ଼ା ଖାଇଯାଇଛି। ଏଇ ଟାଇପ୍ରେ ଯଦି ଢଳେଇ ହେଇକି ମାଲ ମେଟେରିଆଲ ପକାଯିବ, ତାହେଲେ କିଛି ବର୍ଷ ଯିବ ନା, ନହେଲେ ଏ ତ 6 ମାସ ପରେ ବର୍ଷା ଗୋଟେ ଖାଇଲେ ଖରାପ ହେଇଯିବ ସାଙ୍ଗେ।
ମୋ ନାଁ ହେଲା ଶେଖ ଆର୍ଜୁ। ମୁଁ ଏଇଠି ବଙ୍କା ଖଜୁରୀ ଛକରେ ମୋର ଲୁହା ଦୋକାନ ଅଛି। ଆମ ଦୋକାନ ସାଇଡ଼୍ରେ ନାଳି 2 ମାସ ହେଲା ଖୋଳିକି ପକାଇ ଦେଉଛନ୍ତି। କଣ୍ଟ୍ରାକ୍ଟର ବାବୁର କିଛି ଦେଖା ଦର୍ଶନ ନାହିଁ। ସେ ଆସୁଛନ୍ତି, ପଳେଇ ଯାଉଛନ୍ତି। ଆମକୁ କାମ ଧନ୍ଦା କରିବାକୁ ବହୁତ ଅସୁବିଧା ହେଉଛି, ଯେକି ଯେ ଆମର ସାଇଡ଼୍ରେ ଏଠି ବାଲୁ ଫାଲୁ ବି ପକାଉନାହାନ୍ତି। ଆମର ଲୋଡ଼ ଗାଡ଼ି ଆସୁଛି, ବଡ଼ ବଡ଼ ଗାଡ଼ି ଲାଗୁଛି। ଏଠି ଡ୍ରେନ୍ କରିକି ଛାଡ଼ିଦେଲେ, ଆଉ କିଛି ତା ଉପରେ ସ୍ଲାବ୍ ଫ୍ଲାବ୍ ପକାଉନାହାନ୍ତି। ତାପରେ ହେଲା ପରେ ଆଜି ସକାଳୁ ସକାଳୁ ଆମେ ଦୋକାନ ଖୋଲିଲା ବେଳକୁ ଦେଖିଲା ବେଳକୁ ଏଠି ପଙ୍କ ଆଣିକି ପକାଇ ଦେଇଛନ୍ତି। ଲାଗେ ତ ଏ ଯେଉଁ ପଙ୍କରେ ଆମର ଦବିଯିବ। ୟାଙ୍କୁ କୁହାହେଇଥିଲା କି ଏଠି ଡଷ୍ଟ ଫଷ୍ଟ ରୁଳା ଫୁଳା ପକାଇବେ, ରୁଳା ଫୁଳା ପକାଇକି ଏଟାକୁ ଭଲ ଭାବରେ କରିବେ। ସେ ତ ଆସୁନାହାନ୍ତି। କାମ ଯାଉ ଉପରକୁ ଏଇ ନାଡ଼ି ତାଡ଼ିଲେ, ସେଇ ପଙ୍କକୁ ଆଣିକି ଏଇଠି ପକାଇଦେଲେ। ପକାଇଦେଲା ପରେ ଏଠି ଏବେ ବର୍ଷା ହେବ, ସେଠି ସବୁ ଧୋଇଆ ହେଇକି ପଳେଇଯିବ। ଆମ ଦୋକାନକୁ ଏଠି ଖୋଳିକି ଆଜିକି ହେଇଗଲାଣି 2 ମାସ ହେଇଗଲାଣି, ମୋ ଦୋକାନ ଦବିଗଲାଣି, ଦୋକାନଟା ଦବିଗଲାଣି। ସେପଟେ ବି ସେ କିଛି କରୁନାହାନ୍ତି, ତାପରେ ସ୍ଲାବ୍ ଫ୍ଲାବ୍ ବି ପକାଉନାହାନ୍ତି। ଆମକୁ ବହୁତ ଅସୁବିଧା ହେଉଛି। ଏଇଥିପାଇଁ ଆମେ ମିଡ଼ିଆ ମାନ ଭାଇମାନଙ୍କ ଜରିଆରୁ ଆମେ ଜଣାଉଛୁ ଯେ ଏଟା କାମଟା ଟିକେ ଭଲ ଭାବରେ ଆଉ ଟିକେ ଶୀଘ୍ର ହେଇଗଲେ ଆମକୁ ଟିକେ ଭଲ ଲାଗିବ। ପଙ୍କ ଜାଗାରେ ରୁଳା ନହେଲେ ଡଷ୍ଟ ନହେଲେ ବାଲି ପକାଇଲେ ସେ ଟାଇଟ୍ ହେଇକି ରହିବ। ସେ ନାଡ଼ି ଖୋଳିଲେ ସେଇ ପଙ୍କକୁ ଆଣିକି ପୁଣି ସେଇ ପଙ୍କକୁ ପକାଇଦେଲେ, ସେ ତ 2 ମାସ ବି ଯିବନି। ଏଇ ଯେଉଁ ବର୍ଷା ହେଉଛି ଯେଉଁ ଭଳିଆ, ସେ ତ ଧୋଇ ହେଇକି ପଳେଇଯିବ।
ଘଟଣା ହେଉଛୁ, PW ବାଲା କାମ ନେଇଛନ୍ତି ଷ୍ଟେଟ୍ ବ୍ୟାଙ୍କରୁ ନେଇକି ପାତ୍ରପଡ଼ା। କିନ୍ତୁ ମୁଁ ବାରମ୍ବାର ବାରମ୍ବାର ମୁଁ ରାତିରେ କାମ କରୁଛି ଯେ ମୁଁ ଜେଇକୁ ବି କହି ଆସିଥିଲି, କିନ୍ତୁ କାମଟା ଭଲ ହେଉନି। ଯେତେବେଳେ ଜେଇକୁ ମୁଁ ଉଠେଇକି ଦେନି, ପାଣି ଉପରେ ସେମାନେ ଡ୍ରେନ୍ଟା କାମ କରୁଛନ୍ତି। ତାପରେ ସେ ଜେଇ କହିଲେ, ଆଚ୍ଛା ହଉ, ମୁଁ ଯାଇକି ସେଟା କାମ କରିଦେବି। କିନ୍ତୁ ଜେଇ କୌଣସି ପ୍ରକାର ମାନେ ଫୋନ୍ ଉଠଉନାହାନ୍ତି, ଫୋନ୍ଟାରେ ଆଉ ରିସିଭ୍ କରୁନାହାନ୍ତି। କିନ୍ତୁ ଯାହା ପରେ ବି କାମ ହେବା ପରେ କାଲି ରାତିରେ ଆମକୁ ନ ଜଣେଇକି ପୋଖରୀ ପୋକ, ନାଳ ପୋକ ଆଣିକି ସାଇଡ଼୍ରେ ପକେଇଛି। କିନ୍ତୁ ଲୋକଙ୍କର କମ୍ପ୍ଲେନ୍ ଅଛି କି ସେ କାମ ଠିକ୍ ହେଉନି, କାମଟା ବନ୍ଦ କରାଯାଉ। କିନ୍ତୁ ସେ ମେଟାଲରେ କାମ କରୁଛୁ, ସିମେଣ୍ଟ କମ୍ ଭାଗ ଦେଉଛୁ, ମେଟାଲରେ ବି କାମ କରୁଛୁ। ରୋଡ଼ ଦେଉଛୁ କି ରୋଡ଼ର ଯେ ମାନେ 6 ଇଞ୍ଚକୁ 6 ଇଞ୍ଚ ଦେବା କଥା, ସେ ଫୁଟେ ଫୁଟେ ଛାଡ଼ିକି ଦେଉଛୁ।
କାମଟା ଠିକ୍ ହେଉନି ସଦାବେଳେ। କାମଟା ଯେତେବେଳେ ରାତିରେ କରୁଛନ୍ତି, ତାକୁ ଜଗିବ କିଏ? ନା ଜେଇ ରହୁଛନ୍ତି ନା କଣ୍ଟ୍ରାକ୍ଟର ରହୁଛନ୍ତି। ଯିଏ ବି କଣ୍ଟ୍ରାକ୍ଟର ରହୁଛି, ସେ ତାର ମାଧ୍ୟମରେ କାମ କରିକି ନେଇଯାଉଛି। କାମଟା ବନ୍ଦ କରିବା ପରେ ବି ସେମାନେ ଜବରଦସ୍ତି ରାତିରେ ଆସି କାମ କରୁଛନ୍ତି। ପୋକ ଜାଗାରେ ସେ ମାଟି ଦେବା କଥା, ମାଟି ନାହିଁ, ସେ ପୋକଟା ଦେଉଛୁ। ପଥର ସବୁ ବଡ଼ ବଡ଼ ପଥର ଦେଇ ଦେଉଛୁ ତା ସାଙ୍ଗରେ। ସେ ନାଳଟା ରହିବ? ଯେତେବେଳେ ଗାଡ଼ି ତା ସାଇଡ଼ରେ ଯିବ, ନାଳଟା ତ ଭାଙ୍ଗିଯିବ, ସେ ନାଳଟା ରହିବନି। କିନ୍ତୁ ନାଳଟା କାମ ହେଉଛି, ଡ୍ୟାମେଜ୍ କାମ ହେଉଛି। ସେ ଜାଗାଟାରେ ଯେ ପୋକ ପଡ଼େ, ରାସ୍ତାରେ ଗାଡ଼ି ରହିବନି। ଗାଡ଼ି ରାସ୍ତା ଉପରେ ଟ୍ରାଫିକ୍ ବାଲା ଆସିକି ତାକୁ ଫାଇନ୍ କରିବେ, ତା ତ ନିୟମ ହିସାବରେ ଫାଇନ୍ କରିବେ। କିନ୍ତୁ ରାସ୍ତାଟା ଚଉଡ଼ା ହେଇଗଲେ ନିୟମ ହିସାବରେ କାହିଁକି ଫାଇନ୍ କରିବେ? ଆମେ ଦାବି କରୁଛୁ ସେ ରାସ୍ତା କାମଟା ଭଲରେ ହଉ, ସାଇଡ଼ରେ ସେ ମାଟି ସବୁ ଉଠଉ, ଉଠିକି ଭଲ ମାଟି ଆଣିକି ପକଉ, ତାକୁ ମେଣ୍ଟେନିଂ କରୁ, ଡୋଜ୍ ପକଉ, ତାପରେ ଆମେ ତାକୁ ସହଯୋଗ କରିବୁ। ଆଜି ତ ରାସ୍ତା କାମ, ଡ୍ରେନ୍ କାମ ହେଲେ, ଭଲ କାମ ନହେଲେ ପ୍ରତିବାଦ କରିକି କାମଟା ବନ୍ଦ କରିବୁ। ଦରକାର ପଡ଼ିଲେ ରାସ୍ତାରେ ପକେଇ ଇଏ କରିବ, ବନ୍ଦ କରିବା ରାସ୍ତାକୁ। ଆଉ